କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନରେ ମାହାଙ୍ଗା ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ତଥା ଭୋଗୋଳ ପଞ୍ଚାୟତର ସମିତି ସଭ୍ୟ ନୃସିଂହ ଚରଣ ମିଶ୍ର ତାଙ୍କର ନିକଟତମ ବିଜେଡି ଓ ବିଜେପି ସମର୍ଥିତ ପ୍ରାର୍ଥୀ ତଥା ମହମ୍ମଦପୁର ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ କୁମାର ପାତ୍ରଙ୍କଠାରୁ 8 ଖଣ୍ଡ ଭୋଟ ଅଧିକ ପାଇ ବ୍ଲକର ନୂତନ ଉପାଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି। ସେ 16ଟି ଭୋଟ ପାଇଥିବା ବେଳେ ନୃସିଂହ ଚରଣ ମିଶ୍ର 24 ଖଣ୍ଡ ଭୋଟ ପାଇଛନ୍ତି। ମୋଟ 40 ଜଣ ସମିତି ସଭ୍ୟ ଓ ସଭ୍ୟାମାନେ ଏହି ନିର୍ବାଚନରେ ନିଜର ମତଦାନ କରିଥିଲେ। ନିଶ୍ଚିନ୍ତକୋଇଲି ବ୍ଲକରେ 41ଟି ପଞ୍ଚାୟତ ନେଇ ଗଠିତ ହୋଇଛି। ହେଲେ ଏଥିରେ 40 ଗୋଟି ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟାମାନେ ଉପନିର୍ବାଚନରେ ଭାଗ ନେଇଥିଲେ। ଜଣେ ସମିତି ସଭ୍ୟ ସ୍ୱାସ୍ଥ୍ୟଗତ କାରଣରୁ ଏହି ମତଦାନରେ ସାମିଲ ହୋଇନଥିଲେ। ସୂଚନା ଅନୁଯାୟୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା ନିଜର ବ୍ୟକ୍ତିଗତ କାରଣରୁ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଯାହାଫଳରେ ଉପାଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ପୁଣି ଥରେ ହୋଇଥିଲା।
ସାରଦା ପ୍ରଧାନ ଏ ପ୍ରକାର ଅଭିମନ୍ୟୁ ଯିଏକି ଚକ୍ର ଭିତରେ ପଶି ପାରନ୍ତି, ବାହାରି ପାରନ୍ତି। ତ ଆଜି ମୋର କଥା ରହିଲା, ସାରଦା ପ୍ରଧାନ, ସାରଦା ପ୍ରଧାନ, ସାରଦା ପ୍ରଧାନ, ତୁମ ଗୋଟି ଚାଳନା ଆଗରେ ବିଜେଡି ବିଜେପି ମେଣ୍ଟ ପ୍ରତ୍ୟାଖ୍ୟାନ। ଚାଲ।
ଆଜିର
ଗୋଟାଏ କଥା, ସାରଦା ପ୍ରଧାନ, ସାରଦା ପ୍ରଧାନ, ସାରଦା ପ୍ରଧାନ।
ଆଜିର ଶ୍ରେୟ ମୁଁ ସାରଦା ପ୍ରଧାନ ଦେବି, ଦେଖନ୍ତୁ।
ଏ ବିଜୟ ମୁଁ ସାରଦା ପ୍ରଧାନକୁ ଦେବି। ହେଲା, ସାରଦା ପ୍ରଧାନଙ୍କ ଗୋଟି ଚାଳନା ପାଖରେ ଏଠି ବିଜେଡି ବିଜେପିର ଯୋଉ ମେଣ୍ଟ ଚାଲିଥିଲା, ସେ ମେଣ୍ଟ ପ୍ରତ୍ୟାଖ୍ୟାନ ହେଇଛି। ମୁଁ 24 ଖଣ୍ଡ ପାଇଥିବା, ମୋ ବିଜେଡି ବିଜେପି ମେଣ୍ଟ 16 ଖଣ୍ଡ ପାଇଛନ୍ତି।
ଆଜି କେତେ ଖୁସି, କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ମାହାଙ୍ଗା ବିଜେଡି, ସଦର ବିଜେପି ମେଣ୍ଟ ଉଭୟ ମିଳିତ ହୋଇ ପ୍ରାର୍ଥୀ ଦେଇ ମାତ୍ର 16 ଖଣ୍ଡ ପାଇଥିବା ଭିତରେ ସାରଦା ପ୍ରଧାନଙ୍କ ନେତୃତ୍ୱରେ ଯୋଉ ଇଲେକ୍ସନ ପରିଚାଳନା ହେଇଥିଲା, ଆମେ 24 ଖଣ୍ଡ ପାଇଁ ବିଜୟ ହେଇଛୁ। ମୁଁ ବହୁତ ଖୁସି।
ଆଜି ଯୋଉ ଅଧର୍ମ ଉପରେ ଧର୍ମର ବିଜୟ ହେଇଛି, ନିଶ୍ଚିତ ଭାବରେ ଏଇ ଶ୍ରେୟଟା ଯିବ ଆମର ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ସାରଦା ପ୍ରସାଦ ପ୍ରଧାନଙ୍କ ଉପରେ। ଯେ ବୁଲୁ ଭାଇ ତାଙ୍କୁ ଏ ଅଞ୍ଚଳ ଏତେ ଭଲ ପାଉଛି, ଯୋଉଟାକି ସ୍ୱାଧୀନ ବିଧାୟକ ହିସାବରେ ତାଙ୍କୁ ଦେଇଥିଲା। ଆଗାମୀ ଦିନରେ ସେ ଯୋଉ ନେତୃତ୍ୱ ପରିଚାଳନା କରୁଛନ୍ତି, ଆମେ କଟକ ସଦରରୁ ଆସି ଆଜି ସାରଦା ପ୍ରଧାନଙ୍କର ନେତୃତ୍ୱକୁ ପସନ୍ଦ କରିଛୁ। କାହିଁକି ନା ଯୋଉ ବିଜେଡି ଆଉ ବିଜେପିର ଯୋଉ ମେଣ୍ଟ, ମିଲୁଜୁଲ ମେଣ୍ଟ ଥିଲା, ଆଜି ଆମେ ବି ସେଇ ମାନେ ସେଇ ଯୋଉ ଇଏର ଶିକାର ହେଇ ଆଜି ଆସିକି ସାରଦା ପ୍ରଧାନଙ୍କୁ ପସନ୍ଦ କଲୁ ଆଉ ବୁଲୁ ଭାଇଙ୍କୁ ପସନ୍ଦ କଲୁ। ତାଙ୍କ ନେତୃତ୍ୱକୁ ଆଗାମୀ ଦିନରେ ଭଲ ଭାବରେ ପସନ୍ଦ କରିକି ନିଶ୍ଚିତ ଭାବରେ ବିପୁଳ ବିଜୟ ଲାଭ କରିବୁ।
ନିଶ୍ଚିନ୍ତକୋଇଲିରୁ ପବିତ୍ର ଓଝାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।